ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ରବିବାର ଦିନ ବନ୍ଦ ଡାକରା ପାଳନ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଟିକିରିଠାରୁ ରାୟଗଡ଼ା ଏବଂ କାଶୀପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦୋକାନ ବଜାର ବନ୍ଦ ରହିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ଶନିବାର ଦିନ ଉତ୍କଳ ଆଲୁମିନା ପ୍ଲାଣ୍ଟରେ ମାଇନ୍ସ ରାସ୍ତାକୁ ଫାଇଟ୍ ବାଖାଲ ଗାଁ ଲୋକେ ଅବରୋଧ କରିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 34 ଜଣ ମହିଳାଙ୍କୁ ଗିରଫ କରିଥିଲେ। ସେଥିମଧ୍ୟରୁ 3 ଜଣ ଗର୍ଭବତୀ ଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ବନ୍ଦ ପାଳନ କରାଯାଇଥିଲା। ଘଟଣାକୁ ତୀବ୍ରତର ନିନ୍ଦା କରିଛନ୍ତି ବିଧାୟକ ମକରନ୍ଦ ମୁଦୁଲି। ସେପଟେ ପ୍ରେସ୍ ବିଜ୍ଞପ୍ତି ଜରିଆରେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ପାଇକ କପାକଲ ଗାଁ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି।
ଆପଣଙ୍କର ଛୁଆମାନେ କ'ଣ ହଉଛନ୍ତି କହିଲେ?
ଶୁକ୍ରବାର ଦିନ ଗଲେ ସାର୍, ଶୁକ୍ରବାର ଦିନ ଷ୍ଟ୍ରାଇକ୍ ପାଇଁ ଗୁରୁବାର ଦିନ ପୋଲିସ କହିଲେ, ଗୁରୁବାର ଦିନ ବସ ବୋଲି କହିଲାରୁ ପୋଲିସ କହିଲା ହିସାବରେ ଗଲେ, ବସିଲେ। ବସିଲାରୁ ଶୁକ୍ରବାର ଦିନ ପୋଲିସ ନେଇକି ତୁମକୁ ଆମେ କହିଛୁ ବୋଲି ଜବରଦସ୍ତ କରିକି 4ଟା 5ଟା ଭିତରେ ଗାଁରୁ ଉଠାଇକରି ବସ୍ରେ ବସାଇକି ନେଲେ।
ସେମାନେ କୋଉଠି ଅଛନ୍ତି?
ସେମାନେ ଦରାଗୁଡ଼ା ଅଣ୍ଡ୍ରାକଞ୍ଜ ନେଲେ, ଦରାଗୁଡ଼ା ଥାନାକୁ ନେଲେ, ତାପରେ କୋର୍ଟ କାଶୀପୁର କୋର୍ଟକୁ ନେଲେ, ରାୟଗଡ଼ା ଜେଲରେ ବର୍ତ୍ତମାନ ଅଛନ୍ତି।
ଜେଲରେ ଅଛନ୍ତି। ଆପଣଙ୍କର ଛୁଆମାନେ କ'ଣ ହଉଛନ୍ତି?
ବହୁତ କାନ୍ଦୁଛନ୍ତି ସାର୍, ଦୁଇଟା ଛୁଆ ଅଛନ୍ତି, ବହୁତ କାନ୍ଦୁଛନ୍ତି। ମୁଁ ପିଲାମାନେ ଅସୁବିଧା ଯଦି କାଲି ହେଇଯିବେ ବୋଲେ କିଏ ଦାୟୀ ନେବେ ସାର୍? ପୋଲିସ ନେବେ ନା କମ୍ପାନୀ ନେବେ ନା ଗଭର୍ଣ୍ଣମେଣ୍ଟ ନେବେ ନା ଗାଁ ଲୋକ ନେବେ, କ'ଣ କରିବେ? ପିଲାମାନେ ଦୁଇଟା ଛୁଆ ଅଛନ୍ତି, ଆଠୁ ଆଠ ଛୋଟ ଛୁଆ ଗୋଟେ।
ମହିଳାମାନଙ୍କୁ ଗିରଫ କରାଯାଇଛି। ତେବେ ଆଜିର ପ୍ରଭାବ କ'ଣ ଦେଖୁଛନ୍ତି?
ଆଜି ଆମର କାଲି ଯେଉଁ ନିଷ୍ପତ୍ତି ହେଲା, କାଲି 5ଟା ବେଳେ ଏଇ ଯେଉଁ ମାନେ ଗତକାଲି ସେମାନେ ନିରୀହ ମାନେ ଅଧରାତିରେ ସେମାନେ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ସ୍ପେଶିଆଲି ସେମାନେ ଡାଇରେକ୍ଟ ପ୍ରଭାବିତ ପାଇକପାକାଲର ମାଆମାନେ ଏବଂ ମାଆମାନଙ୍କ ସହିତ ଶିଶୁ 7 ଜଣ ଅଛନ୍ତି ଏବଂ ପ୍ରେଗନେଣ୍ଟ ମହିଳା ସେ ଭିତରେ 3 ଜଣ ଅଛନ୍ତି ଏବଂ ସେମାନେ କୌଣସି ପ୍ରକାର ଆଲୋଚନା ନ କରି କି ଆମେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକୁ ନ ପଚାରିକି, ନ ଜଣାଉନୁ, କୌଣସି ସମୁଦାୟ ନ ଶୁଣୁ, ମାନେ ଜିଲ୍ଲା ପ୍ରଶାସନ, SP ଏବଂ କମ୍ପାନୀ ସେମାନେ ମିଶି ସେମାନଙ୍କୁ ଗୋଟେ ଇଏ ଯେଉଁ ସ୍ପେଶିଆଲି ମୋ ପ୍ରତି ଗୋଟେ ଏଇଟା ଷଡ଼ଯନ୍ତ୍ର, ମୋତେ ବଦନାମ କରିବା ପାଇଁ ସେମାନଙ୍କୁ ରାତି ଅଧରେ ଆରେଷ୍ଟ କରାଯାଇଛି। ତେଣୁ ଏଇଟା ମୁଁ ତୀବ୍ର ନିନ୍ଦା କରୁଛି। ଆଗାମୀ ଦିନରେ ଏ ଅଞ୍ଚଳରେ ଗୋଟେ ଶାନ୍ତିର ବାତାବରଣ ଏରିଆରେ ଅଶାନ୍ତି ଜାଣିଶୁଣି ଗୋଟେ କ୍ରିଏଟ୍ କରାଯାଉଛି, ସେଟାକୁ ଆମେ ଏଇ କାଶୀପୁର ଅଞ୍ଚଳବାସୀ କେବେ ବରଦାସ୍ତ କରିପାରିବନି। ଆଗାମୀ ଦିନରେ ନିଶ୍ଚୟ ତାର ଜବାବ ଦେବୁ। ଆଗାମୀ ଦିନରେ ଯେହେତୁ ଆମ ଅଞ୍ଚଳରେ ଆମର ଜମିଗଲା, ଏ ଅଞ୍ଚଳର ଆମେ ପାଣି ପବନ ସବୁ ଆମେ ଉତ୍କଳକୁ ସହଯୋଗ କରିଛୁ, ଆଜି ବି ସହଯୋଗ କରି ଆସିଛୁ। ଆମେ କମ୍ପାନୀ ବିରୋଧ କରୁନୁ, କିନ୍ତୁ କମ୍ପାନୀର ମୌଳିକ ସମସ୍ୟା ରହିଛି, ଅଞ୍ଚଳର ବିକାଶ ହେବାର ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷରେ ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅନୁସାରେ ସେମାନଙ୍କୁ ମାନେ ଏମ୍ପ୍ଲୟମେଣ୍ଟ ହେବାର ଆବଶ୍ୟକତା ଅଛି ଏବଂ ଅଞ୍ଚଳର ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି।
ବନ୍ଦ ପାଳନ ଡାକରା, ସେଇ ପ୍ରତିବାଦ ବନ୍ଦ ପାଳନ ଡାକରା ଦେଇଥିଲେ, ଆଜିର ପ୍ରଭାବ କେମିତି ଦେଖୁଛନ୍ତି?
ଆଜିର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି, କିନ୍ତୁ ଯେହେତୁ ଆଜି ରବିବାର, କାଲି ସେମାନେ କାଶୀପୁର ଟାଉନ୍ ଏବଂ ଟିକିରି ଟାଉନଟା କେବଳ ଯେହେତୁ ସେମାନେ ତାଙ୍କର ମୋରାଲ ସପୋର୍ଟ ଆମମାନଙ୍କ ପ୍ରତି ଅଛି, ସେମାନେ ବି ଆମକୁ ସପୋର୍ଟ କରୁଛନ୍ତି ଏବଂ ବିଭିନ୍ନ ଗାଁ ଗହଳି ଆମର 24ଟା ପଞ୍ଚାୟତରୁ ପ୍ରାୟ 20-30ଟା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବାନ୍ଧ ଚକା ଜାମକୁ ସମ୍ପୂର୍ଣ୍ଣ ବନ୍ଦ କରୁଛନ୍ତି ଏବଂ ରାୟଗଡ଼ା କାଶୀପୁର ରାସ୍ତା ବି ସମ୍ପୂର୍ଣ୍ଣ ଆଜି ବନ୍ଦ ଅଛି। ସମର୍ଥନ ବିପୁଳ ଭାବରେ ମିଳିଛି ଏବଂ ଆମର ମାନେ ବନ୍ଦଟା ସଫଳ ହେଇଛି।
ଆଚ୍ଛା, ଆଜି ତ ଆଂଶିକ ସଫଳ ହେଇଛି ଯାହା ଦେଖିବାକୁ ଜଣାପଡ଼ୁଛି। ଆଗାମୀ ଦିନ କ'ଣ ପଦକ୍ଷେପ ନେବେ ଯେ?
ଆଗାମୀ ଦିନରେ ନିଶ୍ଚୟ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଯେଉଁ ଖଲାସ କରାଯାଏନି, ଖଲାସ ଏବଂ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ ଯାହା ରହିଛି, ଆମେ ବି ଚାହୁଁଛୁ ଯେ ଅଞ୍ଚଳର ବିକାଶ ଏବଂ ଅଞ୍ଚଳରେ ଗୋଟେ ଶାନ୍ତି ବାତାବରଣ ଏବଂ ଅଞ୍ଚଳର ଯେହେତୁ ପ୍ରଭାବିତ ବିସ୍ଥାପିତ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଅଛି, ସେମାନଙ୍କର ସମସ୍ୟାକୁ ନେଇକରି ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ସେଦିନ ଆନ୍ଦୋଳନ ଜାରି ରହିବ।
ଆଚ୍ଛା, ମହିଳାମାନଙ୍କ ପାଇଁ ଆପଣ କ'ଣ ଦାବି କରିବେ?
ମହିଳାମାନଙ୍କୁ ସେମାନେ ଆମର ଦାବି ନିଃସ୍ୱାର୍ଥ ଭାବରେ ସେମାନଙ୍କୁ ଖଲାସ କର ଆମର ଦାବି। ଆଜିର ଡାକରା ସେ ଆଇନ।